ଅଧର ଆଟିକା ଯାହାକୁ କୁହାଯାଏ, ଯାହାକୁ ଥୋଇଦେଲେ ଏମିତି ଗଡ଼ି ପଡ଼ିବ, ଭାଙ୍ଗିଯିବ ସେ। ବାଲି ଥୁଆ ହେବ, ମାଟି ଥୁଆ ହେବ, ତାରି ଉପରେ ଇଏ ଥୁଆ ହେବ। ବୈଠି ଆଟିକା ବା ଅଧର ଆଟିକା ବୋଲି କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଅଧର ପାଖରେ ଆଉ ଗୋଟିଏ ଅଧର ମାଳା ଅଛନ୍ତି। ସେ ଅଧର ମାଳା ପାଖରେ ଅଧର ଆଟିକା ଥୁଆଯାଏ। ଅଧରାଧର ଅଧରାମୃତମ ଅଧର ଅମୃତମ ଅଧରାମୃତମ ତବ କଥାମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଲ୍ମଷାପହମ। ସେଇ ଜଟିଆ ବାବାଜୀ ମଠ, ପାପୁଡ଼ିଆ ମଠ, ପନ୍ତି ସେବା, ପନ୍ତି ଭୋଗ, ଆଲଟ ଏବଂ ଚାମର ମଧ୍ୟ ବିଦ୍ୟାର୍ଥୀମାନଙ୍କ ଦ୍ୱାରା କରାଯାଏ। ରେବସା ମଠ, ସ୍ନାନ ଶ୍ରୀ ଗୁଣ୍ଡିଚାରେ ପନ୍ତି ଭୋଗ। ନାଗା ମଠ, ଶ୍ରୀ ଗୁଣ୍ଡିଚାରେ ଶ୍ରୀଜୀଉଙ୍କୁ ଶ୍ରୀଅଙ୍ଗ ଚିତ୍ର ନୂଆ ଲାଗି ବେଶ କରାନ୍ତି। ସମାଧି ମଠ, ପନ୍ତି ଭୋଗ। ଝାଞ୍ଜପିଟା ମଠ, ସଂକୀର୍ତ୍ତନ ସେବା। ଦଶାବତାର ମଠ। ଅନେକ ଲୀଳା ଭିତରେ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ବୈଷ୍ଣବ ତତ୍ତ୍ୱରେ ମଧ୍ୟ ବନ୍ଧନ ହେଇଛନ୍ତି। ଉପସ୍ଥିତ ଅଛନ୍ତି ମୋ ପାଖରେ, ଆପଣମାନଙ୍କୁ ପୂର୍ବରୁ ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ ଜଗନ୍ନାଥ ସଂସ୍କୃତିର କଥାକୁ ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ। ତାଙ୍କର ମୁଖାର ବିନ୍ଦୁରୁ ଆପଣମାନେ ଉପସ୍ଥାପନ ପୂର୍ବକ କଥାକୁ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଖିଲୋ ଥରେ ପଚାରି ବୁଝ, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ନୀତି କରେ କୋଟି ଐଶ୍ୱର୍ଯ୍ୟ ଭୋଗ। ସଖିଲୋ ଥରେ ପଚାରି ବୁଝ। ଇଏ ବଡ଼ ବିଚିତ୍ର ଦେବତା, ବୈଚିତ୍ରମୟ ଦେବତା। ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ନୀତି କରେ କୋଟି ଐଶ୍ୱର୍ଯ୍ୟ ଭୋଗ। ଆହ, ଆଜି ବଡ଼ଦାଣ୍ଡ ଜନାକୀର୍ଣ୍ଣ ଦୃଶ୍ୟମାନ ହେଉଛନ୍ତି କଳାନିଧି, କଳାଶାନ୍ତ, କଳାସିଂହ, କାଳିଆ କଳା ଶ୍ରୀମୁଖ ହେଲେ ମଧ୍ୟ ଏ ହେଉଛନ୍ତି ସେଇ ଯଶୋବତୀଙ୍କର କଳା ମାଣିକ। କହିଲା ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଦ ଲଉଡ଼ି ବାବୁରେ ହୃଦ ରତ୍ନ ହାରାମ କଳା ମାଣିକରେ। ଏ ହେଉଛନ୍ତି ସେଇ କଳା ମାଣିକ, ସେଇ କାଳିଆ କଳା ଶାନ୍ତ, କଳାନିଧି, କଳା ସିଂହ। ବର୍ତ୍ତମାନ ପ୍ରଶାସନ ଆରକ୍ଷୀ ବାହିନୀ ତୟାର ପ୍ରସ୍ତୁତ ହୋଇଛନ୍ତି ପ୍ରଭୁଙ୍କ ସେବା ପାଇଁ। ଏଇଠି ପୁନର୍ବାର ଭୋଗର ସମ୍ଭାର, ରାଶି ରାଶି ଭୋଗ। ଆଜି ପ୍ରଭୁ ଇଏ ହେଉଛି ଭୋଗ କ୍ଷେତ୍ର, ପ୍ରଭୁ ଭୋଗପ୍ରିୟ। ସେଇଥିପାଇଁ ଆଜି ଆପଣମାନେ ଦେଖୁଛନ୍ତି ଆଜିର ଇଏ ପୁଣ୍ୟତିଥି ସୁନ୍ଦର ଭାବରେ। କହିଲା ମହାବାହୁ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ମହାପ୍ରଭୁ କେବଳ ତୋର ସେଇ ଅମଳ କମଳ ବିମଳ ମୁଖମଣ୍ଡଳକୁ ଦେଖି ମୁଁ ପରମ ଆତ୍ମତୃପ୍ତି ଲାଭ କରି ମୋ ଜୀବନରେ ଆଉ କିଛି ଦରକାର ନାହିଁ। ପ୍ରଭୁଙ୍କ ସାଥିରେ ଏ ହେଉଛି ଭକ୍ତ ବିନୋଦ ଲୀଳା। ଏଇ ଯେଉଁ ଲୀଳା ଚାଲିଛି ବଡ଼ଦାଣ୍ଡରେ, ଆ ନାମ ହେଉଛି ଭକ୍ତ ବିନୋଦ ଲୀଳା। ଏ ଯଦି ମନେକର ଏ ଲୀଳା ନ ହୋଇଥାନ୍ତା, ତାହେଲେ କ'ଣ ଆଜି ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡରେ ରୁଣ୍ଡୀଭୂତ ହୋଇଥାନ୍ତେ କି? ଲକ୍ଷ ଲକ୍ଷ ଭକ୍ତ ଗୋଟାଏ ଲକ୍ଷ୍ୟରେ ସେଇ କାଳିଆ ସାନ୍ତଙ୍କ ଦର୍ଶନ। ଇଏ ହେଉଛି ଭକ୍ତ ବିନୋଦ ଲୀଳା। ଆପଣ ଦେଖନ୍ତୁ, ସେବକମାନେ ସେଇ ତୁମ୍ବିକି ପ୍ରସ୍ତୁତ କରୁଛନ୍ତି, ସେଇ ମାଟିର ତୁମ୍ବି, ଯେଉଁ ଅଧର ହାଣ୍ଡି ବୋଲି କୁହାଯାଏ, ଆଟିକା ବୋଲି। ଏ ବର୍ତ୍ତମାନ ମା ତୋରଣ ଲକ୍ଷ୍ମୀ, ସିଂହଦ୍ୱାର ଗୁମୁଟ ଦଶାବତାର ଚିତ୍ର ଯେଉଁଠି ଚିତ୍ରିତ ହେଇଛନ୍ତି, ଇଏ ହେଉଛନ୍ତି ମା ତୋରଣ ଲକ୍ଷ୍ମୀ। ଭିତରେ ଅଛନ୍ତି ମହାଲକ୍ଷ୍ମୀ, ଯେଉଁ ମହାଲକ୍ଷ୍ମୀଙ୍କ ସହିତ କାଲି ପ୍ରଭୁଙ୍କର ବିମନାର ଅବସାନ ହେବ। ପ୍ରଭୁ ଆଉ ମାଙ୍କ ଭିତରେ ଗୋଟେ ମନମାଳିନ୍ୟ ଘଟିଛି। ଶୀର୍ଷ ମାନୁଷ ଲୀଳୟା, ଅର୍ଥାତ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁରୁଷୋତ୍ତମାଖ୍ୟମ ସୁମହତମ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୋ ଶିରୀଷୋ ମାନୁଷ ଲୀଳୟା। ମହାପ୍ରଭୁ ଏଇ ଦାରବୀୟ ତନୁରେ ଯେଉଁ ମାନବୀୟ ଲୀଳା କରୁଛନ୍ତି, ଦେଖନ୍ତୁ, ଉଜ୍ଜଳ ଆଲୋକରେ ଉଦ୍ଭାସିତ ହେଉଛି ବଡ଼ ଦାଣ୍ଡ। ହେ ମହାପ୍ରଭୁ ମଣିମା, ଆପଣଙ୍କର କୃପା ଦୃଷ୍ଟିରେ ଏ ଓଡ଼ିଆ ଜାତିର ଭାଗ୍ୟ ଏମିତି ଦାଉ ଦାଉ ହେଇକି ଜଳୁଥାଉ। ଯେଉଁ ଭକ୍ତମାନେ ସତୃଷ୍ଣ ନୟନରେ ଆପଣଙ୍କୁ ଦର୍ଶନ କରୁଛନ୍ତି, ଆପଣଙ୍କର କୃପା କଣିକାଏ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣଙ୍କର ସେଇ କୃପା ଦୃଷ୍ଟିରେ ତାଙ୍କ ଜୀବନ ବି ଏମିତି ଉଜ୍ଜଳ ଆଲୋକମୟ ହେଉଥାଏ। କହିଲା, ତୁମ୍ଭେ ମୋତେ ଅଛ ଧରି, ମୁଁ ତୁମ୍ଭଙ୍କୁ ଯେବେ ପାରନ୍ତି ଧରି, ରସରାଜ ହେ ଦିଶନ୍ତ ସୁନାଟା ପରି ରସରାଜ। ମହାପ୍ରଭୁ, ଆପଣ ମୋର କାଳିଆ ସୁନା, ଆପଣ ମୋତେ ଧରିଛନ୍ତି, ମୁଁ ଯଦି ଆପଣଙ୍କୁ ଜୀବନରେ ଥରୁଟାଏ ଧରିଯାଏ, ମୋ ଜୀବନ ସୁବର୍ଣ୍ଣମୟ ହେଇଯାନ୍ତା।